ଅର୍ଚ୍ଚିତା ନୁହେଁ, ସବନା ବେଗମ। ହଁ ଆଜ୍ଞା, ଆପଣମାନେ ତ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ଆପଣମାନେ ସବନା ବେଗମଙ୍କ ନାମରେ ବହୁତ ଜଲ୍ଦି ଜାଣିବାକୁ ଯାଉଛନ୍ତି। ଏଇଠୁ ପ୍ରଶ୍ନ ଆସୁଛି, କ'ଣ ଅର୍ଚ୍ଚିତା ହିନ୍ଦୁ ଧର୍ମ ଛାଡ଼ି ମୁସଲମାନ ଧର୍ମ ଗ୍ରହଣ କଲେ? କ'ଣ ପାଇଁ ଅର୍ଚ୍ଚିତା ନିଜର ନାଁ ପରିବର୍ତ୍ତନ କରି ସବନା ବେଗମ ରଖିଛନ୍ତି? କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଚ୍ଚିତାଙ୍କର ଏହି ନୂଆ ରୂପକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଚ୍ଚିତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତାଙ୍କର ଦୁଇଟି ଫଟୋ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋରେ ଅର୍ଚ୍ଚିତା ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିବା ନଜର ଆସୁଛନ୍ତି, ଏହା ସହିତ ମୁସଲମାନ ବେଶରେ ନଜର ଆସୁଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଅର୍ଚ୍ଚିତାଙ୍କର ଏମିତି ରୂପ କ'ଣ ପାଇଁ? ତାଙ୍କର କ'ଣ ଆଗାମୀ ସମୟରେ ଗୋଟିଏ ଚଳଚ୍ଚିତ୍ର ଆସିବାକୁ ଯାଉଛି ଯେଉଁଥିରେ କି ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ? ତାହେଲେ ଆପଣମାନେ ଯାହା ବି ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଟେ। ଅର୍ଚ୍ଚିତା ନିଜେ ଏହି ଫଟୋ ଗୁଡ଼ିକ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି କି ତାଙ୍କର ଆଗାମୀ ଚଳଚ୍ଚିତ୍ରର କିଛି ଫଟୋ ସୁଟ୍ ହୋଇଥିଲା ଏବଂ ଯାହାର ଫଟୋ ଗୁଡ଼ିକ ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଉଛନ୍ତି। ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ଅର୍ଚ୍ଚିତାଙ୍କୁ ଏକ ନୂଆ ରୂପରେ ଦେଖିବାକୁ ପାଇବେ। ଅର୍ଚ୍ଚିତା ମୁସଲମାନ ବେଶରେ ନଜର ଆସିବେ। ତାଙ୍କର ଏହି ଚଳଚ୍ଚିତ୍ରରେ ନାଁ ରହିଥିବ ଶୋଭନା ବେଗମ। ହଁ ଆଜ୍ଞା, ଆପଣମାନେ ଠିକ୍ ଜାଣିଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଅର୍ଚ୍ଚିତାଙ୍କର ଏକ ନୂଆ ଚଳଚ୍ଚିତ୍ର ଦେଖିବାକୁ ଯାଉଛନ୍ତି, ଯାହାର ଟାଇଟେଲ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆପଣମାନେ ସେସବୁ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଯିବେ। ତାହେଲେ ଆପଣମାନେ ଏହି ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଅର୍ଚ୍ଚିତାଙ୍କର ଏହି ନୂଆ ରୂପକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇ ପାରିବେ।